ଡାକ୍ତର ନିଯୁକ୍ତି ହେଉନି ପ୍ରତିବାଦରେ ଆକୁଂଶପୁର ଆୟୁର୍ବେଦ କଲେଜଠାରେ ଛାତ୍ରଛାତ୍ରୀଙ୍କ ଧାରଣା। ଦୀର୍ଘ ବର୍ଷ ଧରି ଆୟୁର୍ବେଦ ଡାକ୍ତର ପୋଷ୍ଟ ବାହାରୁନି। 21 ବର୍ଷ ହେବ ନିଯୁକ୍ତି ବାହାରି ନାହିଁ। ତୁରନ୍ତ ଆୟୁର୍ବେଦ ଡାକ୍ତର ପଦବୀ ସୃଷ୍ଟି କରାଯାଉ, ଏଭଳି ଦାବି ନେଇ ଆଜି ବ୍ରହ୍ମପୁର ଆକୁଂଶପୁର ଆୟୁର୍ବେଦ କଲେଜଠାରେ ଛାତ୍ରଛାତ୍ରୀଙ୍କ ଧାରଣା ଦେଖିବାକୁ ମିଳିଛି। 2002ରେ ଶେଷଥର ପାଇଁ ସରକାର 100ଟି ପଦବୀ ବାହାର କରିଥିଲେ। ତେବେ ଏହା ପରଠାରୁ ଆଉ ନିଯୁକ୍ତି ବାହାରି ନାହିଁ, ଯାହାକୁ ନେଇ ରାଜ୍ୟର ସମସ୍ତ ଆୟୁର୍ବେଦ କଲେଜ ଛାତ୍ରଛାତ୍ରୀ ଆଜି ପ୍ରତିବାଦ କରି କଲେଜଠାରେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ତୁରନ୍ତ ଆୟୁର୍ବେଦ ଡାକ୍ତର ପାଇଁ 500 ପଦବୀ ଓ ହୋମିଓପାଥି ଡାକ୍ତର ପାଇଁ 500 ପଦବୀ ବାହାର କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଉ ଯଦି ସରକାର ଏହି ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ରାଜରାସ୍ତାରେ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ସୁଧାଂଶୁ ବାଳ ରଥ। ମୁଁ ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, କେଟିଏସ୍ ଆୟୁର୍ବେଦିକ କଲେଜରେ ପଢ଼ୁଛି।
ଆଚ୍ଛା, ଏଇ ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି, କାହିଁକି କରିଛନ୍ତି ଆଉ କ'ଣ ହେଇଛି?
ଆମର ଦୀର୍ଘ 21 ବର୍ଷ ହେଇଗଲା। 2002ରେ ଲାଷ୍ଟ ଟାଇମ୍ ଆମର 100ଟା ସିଟ୍ ବାହାରିଥିଲା। ଆ ପରେ ଆଉ ସିଟ୍ ବାହାରିନି। ଆମର ହୋମିଓପାଥିରେ 562ଟା ଆଉ ଆୟୁର୍ବେଦରେ 619ଟା ସିଟ୍ ଅଛି ଟୋଟାଲ୍। ଆମର ଆଉ 21 ବର୍ଷ ହେଲାଣି ଟୋଟାଲି କୌଣସି ନିଯୁକ୍ତି ବାହାରି ନାହିଁ। ତ ଆମେ ଚାହୁଁଛୁ 500 ହୋମିଓପାଥିରେ ଆଉ 500 ଆୟୁର୍ବେଦିକରେ ବାହାର, ଆମେ ତାହେଲେ ଯାଇକି ସେବା ଯୋଗାଇ ପାରିବୁ। ଆମର କେବଳ ଦାବି ହେଲା ପଦବୀ ସୃଷ୍ଟି ହଉ।